ଯୋଗ ବେଦାନ୍ତ ସେବା ସମିତି କେନ୍ଦ୍ରାପଡ଼ା ପକ୍ଷରୁ ପିତୃମାତୃ ପୂଜନ। ଯେତେବେଳେ ଦୁନିଆ ସ୍ୱାର୍ଥର ସଂକୀର୍ଣ୍ଣ ସୀମାରେ ଗତି କରି ନିଜର ଦାୟିତ୍ୱକୁ ଭୁଲି ଯାଉଛି, ତାହାକୁ ମନେ ପକାଇ ଦିଅନ୍ତି ଆମ ସନାତନ ସଂସ୍କୃତି ରକ୍ଷକ ସନ୍ଥ ମହାପୁରୁଷ। ସେହିପରି ସନ୍ଥ ମହାପୁରୁଷ ଆଶାରାମ ବାପୁଜୀଙ୍କ ପ୍ରେରଣାରେ ଆଗେଇ ଚାଲିଛି ମାତୃପିତୃ ପୂଜନ ଦିବସ। ଏହି ଅବସରରେ ଆମ ଅନନ୍ତ ଗୋପାଳ ମଠରେ ମହା ଆଡ଼ମ୍ବର ସହିତ ପାଳନ ହୋଇଥିଲା ପିତୃମାତୃ ପୂଜନ। ପ୍ରଥମ ଯିଏ ତୁମକୁ ସଂସ୍କାରକୁ ଆଣି ଅଳି ଅଝଟକୁ ସହି ନିଜେ ନ ଖାଇ ଆମକୁ ଖୁଆଏ, ନିଜେ ଦୁଃଖକୁ ଛାତିରେ ଚାପି ଆମକୁ ହସେ, ସେ କେହି ନୁହନ୍ତି ଆମ ମା ବାପା। ଆସ ଆଜି ଏହି ପବିତ୍ର ଦିନରେ ସଂକଳ୍ପ ନେବା, କେବେ ହେଲେ ମା ବାପାଙ୍କ କଥା ଅବମାନନା ନ କରି ମାନି ଚଳିବା, ଦୁନିଆରେ ଭଲ ମଣିଷ ହେବା। ଏହି ପରମ୍ପରାକୁ ପାଥେୟ କରି ପିତାମାତା ପୂଜନ ସମୟରେ ବେଶ ଉତ୍ସାହ ଓ ଭାବର ପରିପ୍ରକାଶ ଦେଖିବାକୁ ମିଳିଥିଲା। ଏହି ଅବସରରେ ପିଲାମାନେ ସୁନ୍ଦର ଭଜନ, ନୃତ୍ୟ, ଯୋଗ ପରିବେଷଣ କରି ପିତାମାତା ଏବଂ ଗୁରୁଜନମାନଙ୍କ ଆଶୀର୍ବାଦ ନେଇଥିଲେ। ପରିଶେଷରେ ଯୋଗ ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କୁ ପ୍ରମାଣପତ୍ର, ଟ୍ରଫି ପ୍ରଦାନ କରାଯାଇଥିଲା ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ସଭା ଓ ପୂଜନକୁ ପରିଚାଳନା କରୁଥିଲେ ଶ୍ରୀ ଯୋଗ ବେଦାନ୍ତ ସେବା ସମିତି ଯୋଗଗୁରୁ ସଞ୍ଜୟ ମାଥାନ ଏବଂ ଅପା ଭାଇମାନେ। ଏହି ଉତ୍ସବରେ ଅତିଥି ରୂପେ ମଠ ମହନ୍ତ ମୋହିନ ଦାସ ବାବାଜୀ, ସାମ୍ବାଦିକ କୁଳମଣି ଲେଙ୍କା, ଅବସରପ୍ରାପ୍ତ ସରକାରୀ ଅଧିକାରୀ ଦୀନବନ୍ଧୁ ଓଝା ସମସ୍ତଙ୍କୁ ଯୋଗଗୁରୁ ସଞ୍ଜୟ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନମସ୍କାର, ମୋ ନାଁ ସଞ୍ଜୟ କୁମାର ମଥାନ। କେନ୍ଦ୍ରାପଡ଼ାରେ ସମସ୍ତେ ଯୋଗଗୁରୁ ଭାବରେ ଜାଣିଛନ୍ତି। ଏହି ଅନନ୍ତଗୋପାଳ ମଠରେ ମୁଁ ରହୁଛି। ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କର ଯେଉଁ ବିଶ୍ୱବ୍ୟାପୀ ପ୍ରେରଣାରେ, ତାଙ୍କ ପ୍ରେରଣାରେ ଯେଉଁ ବିଶ୍ୱବ୍ୟାପୀ ମାତୃପିତୃ ପୂଜନ ଚାଲିଛି ଗାଁଠୁ ସହର ପର୍ଯ୍ୟନ୍ତ, ତାହା ଆଜି ଆମେ ଏଇ ଅନନ୍ତଗୋପାଳ ମଠରେ ପାଳିତ କଲୁ। ଶତାଧିକ ବାପା ମା' ଥିଲେ ଏବଂ ହୃଦୟର ସହିତ ପିଲାମାନେ ଏହା ଗ୍ରହଣ କରୁଛନ୍ତି ଯେ ହଁ, ଆମେ ବାପା ମାଆଙ୍କୁ ଭଲ ପାଇବୁ, ତଥା ବାପା ମାଆଙ୍କ ଆଖିରେ ମଧ୍ୟ ଆସୁ ବା ଅଶ୍ରୁ ଝରୁଛି ଯେ ସେମାନେ କିଛି ନା କିଛି ହୃଦୟଙ୍ଗମ କରୁଛନ୍ତି ଆଗାମୀ ପିଢ଼ିମାନଙ୍କ ପାଇଁ। ସେମାନେ ଅସହାୟ ଭାବୁଛନ୍ତି ବାପା ମା'। ସେଥିପାଇଁ ସୁନିଶ୍ଚିତ ଆଗକୁ ଯିବ ଏଇ ମାତୃପିତୃ ପୂଜନ, ସାରା ବିଶ୍ୱବ୍ୟାପୀ ହେବ ଏବଂ ଆମ ସନାତନ ସଂସ୍କୃତିର ପୁଣି ପୁନର୍ଜୀବିତ ହେବ, ଯିଏକି ଗୋଟିଏ ଛାତ ତଳେ ବାପା ମା', ଜେଜେବାପା, ଜେଜେମା ସମସ୍ତେ ରହିବେ, ତଥା ଯାହାକି କୁହାଯାଏ ଯୌଥ ପରିବାର, ଏକ ସୁସ୍ଥ ପରିବାର ବା ସରଳ ପରିବାର ଗଠିତ ହେଇଯିବ। ଏବଂ ଆଗାମୀ ପିଢ଼ିମାନଙ୍କୁ ଆମେ ଏହି ଆଦର୍ଶରେ ରହିବା ପାଇଁ ଦେବା, ପ୍ରେରଣା ଦେବା ଯେ ସନ୍ଥମାନଙ୍କର ଯେଉଁ ଆହ୍ୱାନ, ଏଇ ମାତୃପିତୃ ପୂଜନ, ଯାହାକି ବିଶ୍ୱ କଲ୍ୟାଣ ପାଇଁ। ଯଦି ଏହା ହେବ, ତାହେଲେ ପିତାମାତା ଆଉ ଜରା ନିବାସକୁ ଯିବେନି କି ମାନେ ଅନ୍ତ ସମୟରେ, ଶେଷ ସମୟରେ ସେମାନେ ଆଉ ଏତେ କଷ୍ଟ ସହିବେ ନାହିଁ। ତେଣୁ ସମସ୍ତଙ୍କ ପାଇଁ ଏ ଆହ୍ୱାନ ରହୁ, ସମସ୍ତେ ପିତାମାତାଙ୍କୁ ପ୍ରଣାମ କରିବା, ପିତାମାତାଙ୍କୁ ଭଲ ପାଇବା, ତଥା ବିଶ୍ୱରେ ଏ ନାରା ଯାଉ ଯେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଏହା ଆମ ସନାତନ ସଂସ୍କୃତି। ଧନ୍ୟବାଦ, ଜୟ ଜଗନ୍ନାଥ।